ମୁଁ କହିବାକୁ ଚାହୁଁଛି କି ମୋର ସ୍ୱାମୀର ମୂର୍ତ୍ତି ଅଛି ବୋଲେ କେମିତି ଜଲ୍ଦି ହଉ ବୋଲିକିନା ଚାହୁଁଛି, ଆଉ କି ମୋ ପୁଅ ଝିଅ ବି ଦେଖିବେ କି ବାପାଙ୍କର ମୂର୍ତ୍ତି ଅଛି ବୋଲିକିନା।
ଏ ଯୋଉ ମୂର୍ତ୍ତି ସ୍ଥାପନ ହେବ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ବି ଦେବ। ସମସ୍ତେ ଦେଖିବେ, ଶିଖିବେ, ସେମାନେ ବି ଚାହିଁବେ ଯେ ଦେଶ ପାଇଁ ଗୋଟେ ଗୌରବ ଆମ।
ହଁ।
କ'ଣ କହିବ, କେମିତି ଦେଶ ପାଇଁ ଗୌରବ ଯୋଉ ଆଣିଛନ୍ତି?
ହଁ, ଜାଣିଛି। ମୁଁ ବି ଭାବୁଛି କି ମୁଁ ଯୋଉଟା ଆଣିବି ପୋଲିସକୁ ପାଇକିନା ବହୁତ ଗର୍ବ କରୁଛି କି ତାଙ୍କେ ଦେଶ ପାଇଁ ଶହୀଦ ହେଇଗଲେ, ଦେଶ ପାଇଁ କାମ କଲେ।
ଜୀବନ ଅଲଗା ଜାଗାରେ ୟୁଟିଲାଇଜ କରିପାରିଥାନ୍ତେ କିମ୍ବା ବହୁତ ତାଙ୍କର ବୟସର ସମବୟସ୍କ ପିଲାମାନେ ଆମେ ଏଠି ସମାଜରେ ବଢ଼ୁଛୁ, କିନ୍ତୁ ସେ ନିଜର ଜୀବନ ଦେଶ ପାଇଁ ଯେତେବେଳେ ବଳିଦାନ ତ୍ୟାଗ କରିଦେଇଛନ୍ତି, ତାଙ୍କର ପରିବାର ଏବଂ ତାଙ୍କର ଜାଗା ଭୂମି ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱ ମଧ୍ୟ ଆମକୁ ବହନ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଇମୋସନାଲ ଡେ ଟାଇପର ଲାଗୁଛି। ତ ଯେଉଁ ପ୍ରତିମୂର୍ତ୍ତି ଆମେ ଆଜି ତାଙ୍କର ସ୍ଥାପନ କରିବାକୁ ଚାହୁଁଛେ, ନିଶ୍ଚିତ ଭାବେ ସେ ଏଇ ଅଞ୍ଚଳର ଯୁବପିଢ଼ିକୁ ଅନୁପ୍ରାଣିତ କରିବ ଏବଂ ଆମ ଅଞ୍ଚଳରେ ତାଙ୍କ ଭଳିଆ ଆଗାମୀ ଦିନରେ ଆହୁରି ବୀର ବାହାରିବେ, ଯିଏ ଦେଶ ପାଇଁ କିଛିଟା ନାଁ ଆଣିବେ, ତାହା ପାଇଁ ଆମେ ଆଶା ରଖୁଛୁ।